ଧୈର୍ଯ୍ୟ ଧରିକି କହ।
ଧୈର୍ଯ୍ୟ ମୋର ଛିଡ଼ିଗଲାଣି।
ନା, ଛିଡ଼ିନି, ଛିଡ଼ି ତ।
ଯେତେବେଳେ ମୋ ବୋଉ କହିଲା ଗୋଟେ ଧରମ ପୁଅ କରି ଘରକୁ ଆଣିଛି, ଯେମିତି ମୋ ବୋଉ ଗୋଟେ ଧରମ ପୁଅ କରି ଘରକୁ ଆଣିଛି, ତମେ ବିଶ୍ୱାସ କରିପାରିବନି, ଡାଇରେକ୍ଟ 2 ଦିନ ଯାଇନି ମୁଁ ପେଟେ ରହିଗଲି, ପେଟେ ରହିଗଲି। ଡାଇରେକ୍ଟ ମୁଁ ଜନ୍ମ ହେଇ ପଇଲି। ଆଉ ଜନ୍ମ ହେଇ ଆଖି ମେଲା କଲା, ମୋ ବୋଉ ପାଖରେ ମୋ ଭାଇ ଅଛନ୍ତି। ସିଏ ମୋ ଭାଇ, ତମ ଶଳା।
ଏ ତମ ଭାଇ ମୋ ଶଳା?
ମୋ ଭାଇ ତମ ଶଳା, ବାଳ ବୁଝୁଛ।
ଏ ତମେ ମୋ ଶଳା?
ଆଜ୍ଞା, ମୁଁ ଆପଣଙ୍କର ଶଳା।
ପଳା, ପଳା।
କଣ ପଳା?
ନହେଲେ ଆଣିବି କିଳା, ଲାଗିବ ଲୀଳା। ପଳା ଶଳା।
ବେଶୀ ପାଟି କଲେ ପାଟିରେ ପୁରେଇ ଦେବି ମୂଳା।
ଖାଇନ ମୋ ଦଳା।
ଶୀଘ୍ର ଏଠୁ ପଳା। ଗୋଟେ କିଛି ନ କହିଲା ମୁଣ୍ଡରେ ଟେନସନ କରିଦବ। ମୁଁ ରାଗିଗଲି ନା କାହାର ବି ନୁହଁ, ମନେ ରଖିଦବ। ମୁଣ୍ଡ ଗରମ। ସେ ମୋ ଭାଇ ଆମ ଘରକୁ ଆସନ୍ତି, ମୋ ସୁନା ଦେଖିବାକୁ ଆସିଛନ୍ତି।
କଣ ତମ ସୁନା ଦେଖିବେ?
ଖାଲି କଣ ମୁଁ ଦେଖିବି ଆପଣ ସାଙ୍ଗେ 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 ମୁଁ ଦେଖି ସବୁ ଖେଳି ଖେଳି ପକେଇବି ସବୁ। ଆଉ ତମ ସ୍ତ୍ରୀର ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମୁଁ ଠିଆ ଠିଆ କରିଦେବି। ଆଉ ଏଠି ଯଦି କିଛି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମହିଳା ଥିଲେ ଏଥିରେ ପକେଇ ସଫା କରିଦେବି।
ଇରେ ଚଣ୍ଡାଳ, ତୁ ତାପରେ ଏସିଡି ପକେଇବୁ?
ଚିକ୍ ଦେଖାଯିବ।
ଚିକି ଚିକି ଦେଖାଯିବ, ସେ ରହିବ ନା ବେ?
କାଇଁ ଗୋଟେ ତମେ ସେମିତି ନଙ୍ଗଳା ମୁଙ୍ଗୁଳା ଅଛ, କିଛି ଓହୋ, ଭାଇ କଣ ଏକା ଖାଲି ମୋ ସୁନା ଦେଖନ୍ତି?
ସୁନା ଉପରେ ଏସିଡି।
ଗାଁରେ ବୁଲି ବୁଲିକି ସବୁ ମାଇପଙ୍କର ସୁନା ମୋ ଭାଇ ଦେଖନ୍ତି।
ଏଇ ନଗଦ ନଗଦ ପୁରା ମହାପାତ୍ର, ମୋ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ତାକୁ ଘର ପାଖରେ ଜମା କାମ କରିହେଲାନି। ସାଥିରେ ନେଇଗଲି, କାମ କରିଦେଲି। ମଇଳା ଯାଇଥିଲା, ଏସିଡ ପକେଇ ସଫା କରିଦେଲି। ଦେଖ କାମ କେମିତି ହେଇଛି ଦେଖ।
ଏ, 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 ଯେତେ ମଇଳା ସଫା କଲୁଣୁ, ତୋତେ ତ ବେମାର ହେଇଯିବନି ବେ?
କାମ ଦେଖିବା। ବେମାର କାହିଁକି ହବ? ଆମର
ଏତେ ମଇଳା ସଫା କରୁଛୁ।
ଆମେ ସେଠି ହିସାବରେ କାମ କରୁଛୁ, ବେମାର କାହିଁ ହବ? ଥରେ କାମ
ଥାଉ, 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 ଥାଉ।
ଥରେ ଦେଖ।
ପର ସୁନା ମୋର ଦେଖିବା ଦରକାର ନାହିଁ।
ଦେଖ।
ମୋ ସୁନା ଅଛି, ମୋ ସୁନା ମୁଁ ଦେଖିବି।
ତମେ ପାରିବନି, ତମେ କଣ ବଣିଆ? ତମେ ପାରିବ?
ମଇଳା ଥିଲେ ମୁଁ ସଫା କରିଦେବି।
ତମେ ପାରିବନି, ମୁଁ ବାରମ୍ବାର କହୁଛି, ମୁଁ ବଣିଆ, ମୁଁ ଏକ ନମ୍ବର କାମ କରିବି। ତମେ
ଏଇ ଶଳା! ଶଳା, ମୁଁ ତ କହୁଛି ମୁଁ କରିବି ବୋଲି, ତୁ ଶଳା କାହିଁ ମନା କରୁଛୁ ଏ ଶଳା?
କଣ?
ମୁଁ ଜାଣିନା ତମେ କେତେ କହିଲା ନା, ବସିଲେ ଉଠି ପାରୁନ କି ଉଠିଲେ ବସି ପାରୁନ, ଗୋଟେ ଷ୍ଟାଇଲ ମାରି କଥାବାର୍ତ୍ତା କରୁଛ।
ବସିଲେ ଉଠି ପାରୁନାହିଁ ସିନା, କିନ୍ତୁ ଉଠିଲେ ଆଉ ବସୁନାହିଁ ଲୋ ଧନ।
ଆଉ ଥାଉ, ସେଗୁଡ଼ାକ ଆଉ କୁଆଡ଼େ କହିବ, ଆଉ କିଏ ଶୁଣିବେ, ମୁଁ ନୁହଁ। ମତେ ଜମା ଟେନସନ କରନି କହୁଛି। ମୁଁ ଯେତିକି ଭଲ ସେତିକି ଖରାପ। ଆକ୍ଚୁଆଲି ଭାଇ, ତାଙ୍କୁ ଟିକେ ମୁଣ୍ଡ ଦୋଷ ଅଛି, ତାଙ୍କ କଥା ଜମା ଶୁଣିବ। ତମେ ଏଠି ଥାଅ, ମୁଁ ଯାଉଛି ଘର ଭିତରୁ ସୁନା ଆଣିଛି, ତମେ ଦେଖିକି ଯିବ। ଏଇଠି ଥିବ, କୁଆଡ଼େ ଯିବନି। ଏଇଟା ଅନେଇଲ, ମୋ ଭାଇକି ଯଦି କିଛି କହିଦବ, ଟୋଟାଲି ଠିଆ ଚଢ଼ିକିରି ଚକଟି ପକେଇବି, ମନେ ରହେ ଯେମିତି।
ତତେ ଅଭାବ ହଉଛି ନା ମାଇକିନା? ତତେ ଅଭାବ ହଉଛି ବୋଲି ତୁ ଏମିତି ଉତ୍ପାତ ହଉଛୁ।
ଭାଇ, ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର।